ଶୁଣ ଶୁଣ ଶୁଣ।
ଭୁବନେଶ୍ୱର ବ୍ଲକରେ ଅନେକ ସ୍କୁଲ আছে যার অবস্থা অত্যন্ত শোচনীয়। প্রশাসন কিছু করেনি কেন?
ଭୁବନେଶ୍ୱରର ଇଟିପୁର ହାଇସ୍କୁଲରେ ଅବସ୍ଥା ସମସ୍ୟା ଘେରରେ ପୁରା ଗାଣ୍ଟି ହେଉଛନ୍ତି। ଏ ସ୍କୁଲଟା 44 ବର୍ଷ ହେଲାଣି, କିନ୍ତୁ ଆଜିକା ଡେଟ୍ରେ ତିନୋଟା ଭଙ୍ଗା ଆଜବେଷ୍ଟସ୍ ଘରେ ସ୍କୁଲ ଚାଲିଛନ୍ତି। ଏ ସ୍କୁଲରେ ପିଅନ ନାହାନ୍ତି କି କିରାଣୀ ନାହାନ୍ତି, ବେଲେ ସାବତ ମାର ପିଏଲା।
ଓଡ଼ିଶାর সবাই স্কুল কোঠাগারে চলছে, আসবেস্টাস নয়।
ଆରେ ଭୁବନେଶ୍ୱର ବ୍ଲକର ସ୍କୁଲ ବୋଲି ସେଥିପାଇଁ ଆଜବେଷ୍ଟସ୍ ପାଟିକି ଆଁ କରୁଛନ୍ତି। ଖରା ଦିନେ କରା ପଡୁଛନ୍ତି, ବର୍ଷା ହେଲେ ପାଣି ଗଳୁଛନ୍ତି। ସ୍କୁଲ ୱାତ ଭିତରେ କାଲ ଡିପୋ, ପାଣି କାଦୁଅ, ପଛପଟ ବୁଦା ଭିତରେ ସାପ ମାଳ ମାଳ, ଏକାନି ପାଠ ପଢା ଦୁର୍ବଳ।
5T school কি এমনি হবে? হ্যাঁ, আসবেস্টাসে জল গলবে?
ସେଇ ସ୍କୁଲର ପୁରୁଣା ଘରେ ରଙ୍ଗ ବୋଳିବା ସହିତ ଛୋଟ ମୋଟ କାମ କରିକି ହାତ ଝାଡ଼ିକି ବସିଛନ୍ତି ସ୍ଥାନୀୟ ପ୍ରଶାସନ। ହେଲେ ଯଥା ପୂର୍ବଂ ତାତ ପରଂ, ପିଲାମାନେ ପାଣିରେ ଭାସୁଛନ୍ତି। କତରେ ନାଇଁ କି ଅବାଣୀ ଠାଏ ଛୋଟା ମୋଟା କାଟେ ଝୋଟ ବୋଲି।
ওটা নয় গো, ଅବାଣୀ କାଟ ଏଇ ଝୋଟ, ଠାଏ ସରୁ ଠାଏ ମୋଟ।
ସେତା
ভুবনেশ্বর ব্লকর আরেকটা স্কুল ବି এমনি অনাথ হয়ে গেছে।
1957 ମସିହାରେ ନାଥପୁର ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା ହେଇଥିଲା। 114 ଜଣ ପିଲାକୁ ନେଇକି ପାଠ ପଢ଼ିବା ପାଇଁ ମାତ୍ର ତିନୋଟି କୋଠରୀ ଥିଲା। ଗୋଟେ କୋଠରୀରେ ପାଞ୍ଚଟା କ୍ଲାସ୍ ହେଉଥିଲା, ଆଉ ଗୋଟେ କୋଠରୀରେ ଦୁଇଟା କ୍ଲାସ୍, ଆଉ ଶେଷରେ ଅଫିସ ସାଙ୍ଗରେ ଗୋଟେ କ୍ଲାସ୍। ଆୟର ବିଦତା ଏ କି ହେଲା?
অত ক্লাস মাত্র তিনটি কুঠুরির মধ্যে কেমন চলছে? ধন্য সে প্রধান শিক্ষক।
ସେଠି ପ୍ରଧାନ ଶିକ୍ଷକ ନାହାନ୍ତି ରେ ବାପୁ।
আচ্ছা বাবা।
ସେଠି ଚାରି ଜଣ ଟିଚର ଭିତରୁ ଜଣେ ମ୍ୟାଡମଙ୍କୁ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ଦିଆଯାଇଛନ୍ତି। ଜାଗା ଅଭାବରୁ ପିଲାମାନେ ଗଛ ମୂଳରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସ୍କୁଲ ଭଳି ପିଲାମାନେ ବି ଅନାଥ ବେଲେ ଅନ୍ଧ ପ୍ରଶାସନ।
তবে এমনি স্কুলের অবস্থা কবে শুধরবে? পিলা কেমন পাঠ পড়বে?
ସରକାର ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ତୁରନ୍ତ ନିର୍ଦ୍ଦେଶ ଦେବା ଦରକାର। ସ୍କୁଲ ଦୁଇଟାର ସମସ୍ୟାକୁ ସମାଧାନ କରିକି ଭଲ ପରିବେଶ କେମିତି ତିଆରି ହେବ ଆଉ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ସେ ବିଷୟରେ ନଜର ଦିଅନ୍ତୁ ଆଜ୍ଞା। କତରେ ନାଇଁ କି ରେ ବାପା, ପହର ଦିନକୁ କହିଦେଲି, ପୁରୁଷ ବରଷ କହିଦେଲି ବୋଲି।
ওটা নয় গো, ଆଜି କାଲି କହି ହେଲା ବରଷେ, ପହର ଦିନକୁ ହେବ ପୁରୁଷେ।
ସେତା ଆଜ୍ଞା।